ମ୍ୟାରେଜ୍ ତ ସରିଗଲା, ଏବେ ରିସେପସନ୍ ବାକି ଅଛି। ଏବେ ବୁଲତେ ଆସିଥିଲୁ। ଆମ ଘର ଫ୍ୟାମିଲି ମେମ୍ବର୍ସ ସମସ୍ତେ ଏଠି ଅଛନ୍ତି। ଇଏ ତ ମୋ ଭାଇ ପୁଅ, ଇଏ ମୋ ସାନ ଦେଇଙ୍କ ଝିଅ। ଚାଲନ୍ତୁ ଦେଖେଇବି, ଆଉ ସମସ୍ତେ ଅଛନ୍ତି। ଆମ ଭାଉଜ, ପୁଅ, ବୋହୂ, ଝିଅ ସବୁ ଆସିକି ପହଞ୍ଚିଲେ। ଦେଖନ୍ତୁ, ଖିଆପିଆ ଚାଲିଛି। ପଖାଳ ଖିଆ ଚାଲିଛି। ନିଜେ କହିଲା, ମୋ ରେକର୍ଡ଼ିଂ ହେଇଗଲା। ମୁଁ ତ କହିଥାନ୍ତି, ତମେ କହିଦେଲ, ହେଇଗଲା। ଏଇଟା ଆମ ଫୁଲେଇ। ଓ ଓ ହଁ, ଚାଲ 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 ଚାଲ। ଇଏ ହେଉଛନ୍ତି ଆମର ଭିଣେଇ। ହଁ, ଇଏ ବି ଆମ ଜଣେ ଭିଣେଇ। ଏଇଠି ଆମ ଦେଇ ବସିଛନ୍ତି। ଏ ତାଙ୍କ ଦେଇଙ୍କ ପୁଅ। ଏଠି ନନା ବସିଛନ୍ତି। ଇଏ ହେଉଛନ୍ତି ମୋ ଭଉଣୀ, ମୋ ମଝିଆ ଭଉଣୀ। ଆଙ୍କ ଦିଅରଙ୍କର ମ୍ୟାରେଜ୍, ଆମେ ଆସିଛୁ।
କିଛି ନାହିଁ, ମୋ ମୁହଁ କଣ ଦେଖାଯାଉଛି?
ଦେଖନ୍ତୁ।
ନା, ମୋ ମୁହଁ କିଛି ଦେଖାଯାଉନି।
ଏଇଟା ଇଏ ହେଉଛି ମୋ ବଡ଼ ଭଉଣୀଙ୍କ ଝିଅ, ମୋ ଝିଅ। ଇଏ ହେଉଛି ତାଙ୍କ ଆଙ୍କ ଝିଅ ଗୁଞ୍ଜନ। ଇଏ ହେଉଛନ୍ତି ଆମ ବୋହୂ। ଇଏ ତ ବୋହୂ ମାନେ ମୋ ବଡ଼ ଦେଇଙ୍କ ପୁଅଙ୍କ ସ୍ତ୍ରୀ, ମାନେ ମୋ ବୋହୂ। ଆଉ ଇଏ ହେଲା ତ ମୋ ଭାଇଙ୍କ ଝିଅ। ଇଏ ତ ମୋ ମଝିଆ ଦେଇଙ୍କ ଝିଅ। ଦେଖନ୍ତୁ, ବହୁତ କ୍ୟୁଟ୍ କ୍ୟୁଟ୍ ଆମର ସମସ୍ତେ, ଆମ ଫ୍ୟାମିଲି ମେମ୍ବର। ଏଟା ମୋ ଝିଅ। ଯେ ମା ମାଉସୀ ଶୋଇଛନ୍ତି, ଦେଇଙ୍କ ଶାଶୁମା। ଇଏ ହେଉଛନ୍ତି ଆମ ଏଇ ଝିଅଙ୍କର ପୁଅ, ପୁରା ଗେହ୍ଲାଟା। ହଁ ଲୋ, ଏଇଟା ମୋ ନାତି। ଏଇଟା ମୋ ନାତି, ମାନେ ମୋ ବଡ଼ ଭଉଣୀଙ୍କର ପୁଅଙ୍କର ପୁଅ। ହଁ, ସେ ତ ଆମ ସୋନାଲି, ତାଙ୍କୁ ଆଗକୁ ଚିହ୍ନା ପରିଚୟ କରିଦେଇଛି। ନାଇଁ, ବ୍ଲଗ୍ ଚାଲିଛି। ଇଏ ହେଉଛନ୍ତି ମୋ ଭଉଣୀ, ମାନେ ମୋ ମଝିଆ ଭଉଣୀଙ୍କ ତଳେ ଇଏ। ଆଉ ଇଏ ଜଣେ ଆମର ଦେଇ। ଆଉ ମୋ ଭାଇମାନେ ସମସ୍ତେ ରିସେପସନ୍ ମାର୍କେଟିଂ ଯାଇଛନ୍ତି। ରିସେପସନ୍ରେ ମାର୍କେଟିଂ ହେବ ବୋଲି ସମସ୍ତେ ଯାଇଛନ୍ତି। ଭାଇ ଆଉ ଆମ ସାର୍ ଆଉ ଆମ ପୁଅ, ମୋ ଦୁଇ ଭିଣେଇ ସବୁ ଯାଇଛନ୍ତି। ଆସିନେ ଚିହ୍ନା ପରିଚୟ କରେଇମି। ଏଇଟା ଆମ ଭଉଣୀଙ୍କ ରୁମ୍, ଦେଖନ୍ତୁ। ଚାଲନ୍ତୁ ଦେଖି ଆସିବା ଆମ ବୋହୂଙ୍କୁ ଟିକେ, ଯାହାର ମ୍ୟାରେଜ୍ ହେଇଛି, ମାନେ ମୋ ଦେଇ, ନୂଆ ବୋହୂ। ଏଇଟା ଆମ ଦେଇ ଘର, ରୋଷେଇ ଘର ଦେଖନ୍ତୁ, ତାଙ୍କ ପୁରା ଘର। ଚାଲନ୍ତୁ ଏବେ ଦେଖିବା ଆମ ମେନ୍ ଲୋକକୁ। ଏଇଟା ହେଉଛି ଆମ ଦେଇଙ୍କ ରୁମ୍, ଯେ ନୂଆ ବୋହୂ ଆସିଛନ୍ତି ଆମର। ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ଆଣିଛନ୍ତି। ଦେଖନ୍ତୁ, ଏ ଦେଖନ୍ତୁ ଆମ ଦେଇ, ଏ ନୂଆ ବୋହୂ ଆମର ଆସିଛନ୍ତି। ମୋ ଦେଇ ବହୁତ କ୍ୟୁଟ୍ ଅଛନ୍ତି। ଏସବୁ ଜିନିଷ ଆଣିଛନ୍ତି, ବହୁତ ସୁନ୍ଦର ଜିନିଷ। ଭାଉଜ ପଳେଇ ଯାଇଛନ୍ତି, ଟିକେ ସଜବାଜ ହେବାନି, ଏଠି ବଇଛନ୍ତି। ଦେଖିଲେ। ବାହାରେ ସବୁ ଟେଣ୍ଟ। ହଁ, ଦେଖେଇ ଯିବା। ଇଏ ନାନୀଙ୍କ ଝିଅ, ମାନେ ମୋ ଦେଇଙ୍କ ନଣନ୍ଦଙ୍କ ପୁଅ ଇଏ। ଆଉ ଏଠି ସବୁ ସଜା ଚାଲିଛି। ଇଏ ହେଉଛନ୍ତି ଆମର ଭାଇ, ଯାଙ୍କର ମ୍ୟାରେଜ୍ ହେଲା, ବସିଛନ୍ତି। ସଜା ସବୁ ଚାଲିଛି। କାଲି ରିସେପସନ୍। ରିସେପସନ୍ରେ କ'ଣ ହେବ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏବେ ବେଦୀ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ମାଛ ବିକା ହେବ, ଦେଖନ୍ତୁ। ଚାଲ ଚାଲ।
ପାଛିଆଟା ଖୋଲା ହବ ନା? ଆଉ ପାଛିଆଟା ଖୋଲ। ପାଛିଆ ଖୋଲ। ସେଟା ଏକାଠି ରଖ ଇଟା ଗୁରା, ତୁ ବସିବୁ ସେଠି। ତାପରେ କଣ କରିବି? ସେଟା ଦେଖ, ସେଟା ବର ମୁକୁଟ କୋଉଟା, ବୋଉ ମୁକୁଟ କୋଉଟା?
ଗୋଟେ ଲେଖା ହେଇଥିଲା, ସେଟା ମତେ କାଲି
ଆଡଜଷ୍ଟ କର। ଅଛି ସେଠି। ଦୀପ ଲଗେଇବି।
ଗେଲୁମା ପଡ଼ିବ। ଆସ।
ମିନି ଗୁଚିଆ।
ତିନି ଥର କରିବା କଥା।
ଠାକୁର ଦୀପଟା ଖୋଲିକି ଥୋଇ।
ତୁ କଣ ଚାଉଳ ସିଝି ରୁହ ବୋଲି କହିବୁ ନା?
ତାପରେ
ସିଏ ତାର କୁଲାଟାକୁ ଇଆଡ଼କୁ ଆଡ଼େ ଦେଲାଣି।
ଏଇଟା ବାଲିରେ ପଡ଼ିଲା।
ଅନାନି।
କଉଡ଼ି ଖେଳ ଚାଲିଛି।
ତାକୁ ଆଗ ଦେଲେ ଭଲ।
ତଳେ ପକେଇଦେଲେ।
ଛାଡ଼, ଭଲ
ଏକ ଗଲା, ଏକ ଗଲା। ଆମେ ଏଇଠି ପକଉଛୁ ହେଲା।
ସେଇଠି ପକା, ଖୁଣ୍ଟିବ କଣ ହେଲା? ଭଲ ଦୁଶିବ, ସେ କ୍ୟାମେରା ଟିକେ କରୁଛି।
ଏଇଟା ଗୋଟେ କଥା ହେଲା କଣ ଦିନ ଅଧା।
ତୁ ଟିକେ ଘୁଚି ଯାଉ।
ଛାଟିକି ତ ଫିଙ୍ଗିଦବ ଆଉ।
ସାମ୍ନା ଟିକେ ଘୁଚି ଯା।
ଆଉ ରହିଲା କୁଆଡ଼େ?
କଣ କେତେ ତିନି ଥର?
ଏଇଟା ତିନିରେ ପଡିଛି, ତିନିରେ ପଡିଛି।
ହଁ।
ସେ ବୋଉ ଘୁଞ୍ଚିଲ ଦେଖିଆ। ତୁ ଯାହା କରିପାରିବୁ ହେଲା, ତୁ ତ ଯାହା କରିପାରିବୁ।
ବଢିଆ କାମ ଗଣୁଛ ନହେଲେ କେତେ ଥର ହେଲା ତମେ?
ଲୋ, ମୁଁ ଏଇଠି ରୋଷେଇ ଦେମି କି?
ହଁ, ଦେଇଦେ।
10 ଟଙ୍କା ସବୁ।
ଏ ସିଏ ଆଗ ସିଏ ତା ହାତକୁ ଦବନି କି ସେଥର?
ସରିଗଲା। ଏ ହାତରେ କଣ ଗୋଟେ ବାନ୍ଧିଲାଣି ରାକ୍ଷୀ ଭଳିଆ ଲୋ।
ତମେ ତ ବିରିୟାନୀଟା ଯାଉଛ ନା ତମେ?
ତମକୁ ଡାକୁଛନ୍ତି।
କିଏ ଡାକୁଛି?
ନାନୀ ବା କଣ କହୁଛନ୍ତି?
ତୁ ଭାବୁଛୁ ମୋର ଡିଷ୍ଟର୍ବ ହେଇଯିବ ବୋଲି? ନାନୀ ଡାକୁଛନ୍ତି।
ଏଇ ନାନୀ ବା କଣ କହୁଛନ୍ତି?
ଏ ତା ଡିଷ୍ଟର୍ବ ହଉ।
ସରିଗଲା ସରିଗଲା, ସରିଗଲା।
ତା ଡିଷ୍ଟର୍ବ ହେଇଯାଉ, ତୋର ଡିଷ୍ଟର୍ବ।
ସିଏ ର ର।
ଏହେ ଭାଇ, କାଇଁ ଛାଡ଼ିଦେଲ?
ଫୁଟେଇଦେଲା।
ଖଣ୍ଡିଆ ମଣ୍ଡିଆ ଛୋଟା ମୋର।
ତାର ଫୁଟି ଫୁଟା ଗଲାଣି। ମାମୁଁ
ହେଇ, ଦେଖିଆ ଦେଖିଆ, ଫିଟାଅ ଫିଟାଅ। ଏ।
ଏଇ ଏଇ ଏଇ।
ଏମିତି ନୁହଁ, ପୁରା ଦେଖାଅ। ହଁ, କାହିଁକି ସିଆଡ଼ୁ ନେ, ପୁରା ଗୋଟେ ଜାଗା ଦେଖାଅ।
ଗୋଟେ ଜାଗାରେ ରଖିଲେ ଜିନିଷ ମଜା ହବ।
ଏ କାମୁଡି ପକେଇବୁ ନା?
ସେ ଯୋଉ ବୁଢା ଆଙ୍ଗୁଳି ଗଳେଇ ଦିଅ ତା ଭିତରେ।
ନା, କଣ ପାଇଁ ଖୋଲି ପାରିବନି?
କାଇଁ ଖୋଲିବନି?
ସିଏ ବା ଦେଖଉନି।
ସେ ତାର ମୁଣ୍ଡ ପୁରା ଆଉଚି ଦେଲେଣି, ହବନି ଏଟା, ଏଟା ହବନି, ଚିଟିଂ। ପୁରା ଖାଲି ସେମିତି ଧରିକି ରୁହ।
ଇଏ କଣ, ଇଏ କଣ ମୁଣ୍ଡ ଫୁଣ୍ଡ ସବୁ ନଗେଇ ଦଉଛି।
ଏ ଖସିଗଲା, ଖସିଗଲା, ଖସିଗଲା।
ହେଇଗଲା, ହେଇଗଲା, ଛାଡ଼।
ସେ ଯେତିକି ବଳ ସବୁ।
ଜଲ୍ଦି ହାର ମାର, ହାର ମାର, ଜଲ୍ଦି।
ଛାଡ଼ୁନ।
ଜଲ୍ଦି ଛାଡ଼ିବନି, ତାର କହିଲା ମୁଁ ଛାଡ଼ିବି ନାହିଁ। ଛାଡ଼େ। ଯା, ଇଏ ତ ଲଗେଇଦେଲା, କାମ ସରିଲା।
ଚାଲୁ ତ।
କଣ କଲା?
କୋଉଟା କାଇଁ? କୋଉଠି କଣ କଲ?
ତାର କଉଡ଼ି କଥା ଖସେଇ ଦେଇଛି ନା କଣ, ଠିକ ନାହିଁ।
ତାପରେ କଣ ହବ?
ମାଛ ବିକ୍ରି ଚାଲିଛି। ଗୁରୁବାର ସଂକ୍ରାନ୍ତି ତ ଆଜି ସେଲ୍ ହବନି ମାଛ। ଦେଇ କହୁଥିଲୁ କିଏ ନବ ମାଛ? କେହି ନେବେନି, ଆଜି ସଂକ୍ରାନ୍ତି, ସେଲ୍ ହବନି।
ଏ କିଛି ନିଅରେ, ମୋ ଛୁଆ ପିଲା ଖାଇବେ।
ଏଇ ଲୋ।
ଆଉ ମାଛ ବାଲି ମାଛ।
ଏଇ ଏଇ ଏଇ। ଏ ଦେଖ ଲୋ, ଭାଇକି ଦେଖ।
ଭାଉଜ, ଭାଇଙ୍କୁ ଦେଖ, ଭାଇଙ୍କୁ ଦେଖ।
ଏ ମୋ ଛୁଆ ପିଲା ଖାଇବେ ରେ ରଜଟାରେ ଟିକେ କଣ।
ହେଇ ଏ ସଂକ୍ରାନ୍ତିରେ ମାଛ ନିଅ।
ସେମାନେ ଉଠି ଆସିବେ, ତମେ ସିଏ ତା ସମସ୍ତଙ୍କ ଆଦାୟ କରିବ।
ହଜବେଣ୍ଡ ୱାଇଫ ମାଛ ବିକ୍ରି କରୁଛନ୍ତି।
ମୁକୁଟ ଖୋଲିଦେମି ନା?
ଏବେ ଏଇଟା ବନ୍ଦ କର।
ଦେ ଦେ।
ଦେ ଦିଟା କ୍ୟାମେରା।
ଏଇ ଅରୁଆ ଚାଉଳ ପକେଇ ଦେ ତାପରେ।